ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ? ମୁଁ ଯଦି ତମ ଗାଲରେ ଚୁମ୍ବନ ଦେବି, ତମେ ଜାଣିବ ଯେ ମୁଁ ଆସିଛି ବୋଲି?
ହଁ ଅଞ୍ଜଳି।
ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତମେ ଆସିଛ ଅଞ୍ଜଳି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଦେଖା ମୋର ଆଜି ବି ମନେ ଅଛି।
ମନେ ଅଛି ନା? ସେଦିନ କଥା ଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ତାଜ ଫୁଟମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ତାଜ ଫୁଟମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ମୁହିଁ, ହୋ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲେ ପ୍ରିୟ, ସମୟ ଅତିବାହିତ ହେଇଯାଇଛି। ଚାଲ ଏଥର ଆମ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ ପ୍ରିୟ।
ହେଲେ ପ୍ରିୟ, ପ୍ରଥମେ ନା ମୋ ବୈଦ ପିତାକୁ ସାକ୍ଷାତ କରିବା ଆଉ ତାଙ୍କଠାରୁ ଅନୁମତି ନେଇ ତମ ରାଜ୍ୟକୁ ଯିବା।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା।
ହେଲେ ପ୍ରିୟ, ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ଆଉ ଗୋଟିଏ କଥା?
ଜାଣିଛ ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ପ୍ରିୟ,
ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଯାଇଛ। ମୁଁ କଣ ମୋ ମାନସିକ ପୂରଣ କରିକି ଚାଲିଯିବି?
ନିଶ୍ଚୟ ପ୍ରିୟ, ନିଶ୍ଚୟ ପୂରଣ କରିବ। ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ତାହେଲେ ଯିବା ପ୍ରିୟା।
ଆଚ୍ଛା।
ତୁମେ ଆସିଥିଲ ନା ସାଥୀ? ହଁ, ମୋ ଅଞ୍ଜଳି ଆସିଥିଲେ। ହେଇତ ମୋ ଅଞ୍ଜଳି, ଆସ ଆସ ଆସ, ଘରକୁ ଯିବା। ତୁମେ ଏଇଠି ଅଛ? ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ଏଇ ଦେଖ, ମତେ ଦେଖି ଅଞ୍ଜଳି ରାଗେଇ। ଏଇ ଦେଖ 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 ଦେଖ, ମୋ ଅଞ୍ଜଳି ସେଇଠି ଡାକୁଛି। ମୋ ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି। ଦେଖ, କେହି ବି ଡାକିବନି। ମୋ ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି। ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି।